ରାମେ ଉଠେ ଧ୍ୱନି ଏହି ଅବନୀ ମଣ୍ଡଳେ। ଏହି ପ୍ରଭୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମର ସ୍ଥିତି ନାହିଁ ଏହି ଜଗତ ମଧ୍ୟେ। ଏହି ଶୁଭ ରାମର ଜୟଧ୍ୱନି ଶୁଣିଛି, ମିଥିଳାରେ ଭାଙ୍ଗି ଶିବ ଧନୁ ବିବାହ କରି ଜନକ ସୁତାରେ ଚାଲିଯାଏ ଅଯୋଧ୍ୟା ନଗରେ। ଆସ ରାମ, ଆଜି ମୁଁ ତୁମର କରିବି ଶକ୍ତି ପରୀକ୍ଷା, ଦେଖିବି ତୁମେ କେତେ ମହାଧନୁର୍ଦ୍ଧର। ହଁ, ମହାଧନୁର୍ଦ୍ଧର। ଭୟଙ୍କର ଭୟଙ୍କର ହିଁ ଶୋଭାଯାତ୍ରା।
ଭୋଗରାମ, କି କାରଣ ହୁଅ ଉତ୍ତେଜିତ?
ମହର୍ଷି କୃଷ୍ଣ ମୁନିବର, କୁହ କିଏ ସେହି ରାମ? ମୁଁ ଏକ ପର୍ଶୁରାମ ବିଭୂତି ଭୁବନେ, ଆଉ ପୁଣି କିଏ କହେ ରାମ ରାମ ରାମ।
ମୁଁ ସେଇ ରାମ ଅଧର୍ମ କିଙ୍କର। କୁହ ତପସ୍ୱୀ କିମ୍ବା ଚାହ ତୁମେ।
ତୁମେ ସେହି ରାମ। ଶୁଣିଛି ମିଥିଳାରେ ଭଗ୍ନ କରି ଶିବ ଧନୁ ବିବାହ କରିଛ ଜନକ ସୁତାରେ, କିନ୍ତୁ ଜଣ ରାମ ପରାକ୍ରମ ମୋହର।
ଭୋଗରାମ, କି କାରଣ ହୁଅ ଉତ୍ତେଜିତ? ପିତା ତବ ଗଲ ହତ କୀର୍ତ୍ତି ବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ, ସେଇ ପ୍ରତିଶୋଧ ହେତୁ ଏକ ବିଂଶ ବାର କରିଥିଲ ନିକ୍ଷତ୍ରିୟ ଧରା। ଏଇ ଧରାବକ୍ଷେ ପାପର ପ୍ରାୟଶ୍ଚିତ୍ତାଶେ କରିଥିଲ ଯଜ୍ଞ ଦାନ କରି ପୃଥିବୀ ଆଶ୍ଚର୍ଯ୍ୟ କଶ୍ୟପେ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି ଏକ ବିପରୀତ।
ମହର୍ଷି, ମିଥିଳାରେ ଭଙ୍ଗ ଶିବଧନୁ ବିବାହ କରିଛି ଜନକ ସୁତା, ତେଣୁ କ୍ରୋଧରେ ଜଳୁଛି ଅନ୍ତର ମୋହରି।
କ୍ରୋଧ ଶାନ୍ତ କର ବତ୍ସ, ସେ ତ ବହୁତ ଦିନର ପୁରାତନ ଧନୁ, ଏଣୁ ରାମଚନ୍ଦ୍ର ଦେଉ ଦେଉ ଗୁଣ ଭାଙ୍ଗିଗଲା, ଏଥିରେ ଦୋଷ କିବା ତାଙ୍କ?
ତଥାପି ଏହି ନିକୁର ଅକୁର ରଘୁନନ୍ଦନକୁ ମୋର ଏହି କୁଠାରେ ନ ରଖିବ ଧରାବକ୍ଷେ।
ସମାଧାନ ମୁକୁରାମ, କର ନାହିଁ ବୁଦ୍ଧ ଅସ୍ମରଣ। ଯେତେବେଳେ କରିଲେ ନିକ୍ଷତ୍ର ଧରା ଶ୍ରୀରାମ ଲକ୍ଷ୍ମଣ।
ନା।
ଶୁଣିଅଛି ମାତୃ ଗତି କୁଳାଙ୍ଗାର ତୁମେ, ପାଶେ ଥାଉ ଥାଉ ସେବକ ଲକ୍ଷ୍ମଣ, ଏଦି କରିବାକୁ କ୍ଷମତା ଦବ ଅନିଷ୍ଟ ରାମର।
ନ କରିବି ବିଚାର।
ଶାନ୍ତ ଶାନ୍ତ ହୁଅରେ ଲକ୍ଷ୍ମଣ। ହେ ଭାଗ୍ରବ, କ୍ଷମା କର ଦୋଷ ତାର। ଲକ୍ଷ୍ମଣ ଜାଣେ ନା ତୁମ ଶକ୍ତିର ମହିମା। କୁହ କୁହ ଏ ତପସ୍ୱୀ, କିମ୍ବା ଚାହ ତୁମେ?
ଶୁଣ ରାମ, ତୁମେ ଯଦି ମୋ କାମୁକରେ ଦେଇପାର ଗୁଣ, ତାହେଲେ ମୁଁ ଜାଣିବି ତୁମେ କେତେ ମହାଧନୁର୍ଦ୍ଧର।
ହେ ଭାଗ୍ରବ, ବେଶ ଦିଅ ହେ କାମୁକ ତୁମର।
ବେଶ, ତେବେ ନିଅ ଏହି କାମୁକ ମୋହରି।
କୁହ ହେ ଭାଗ୍ରବ, ଧନୁ ଯେବେ ଦେଲ ମତେ, ଦିଅ ଏକ ଶର।
ବେଶ, ତେବେ ନିଅ ଏହି ଶର।
କୁହ କୁହ ହେ ଭାଗ୍ରବ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? ସ୍ଥିର କରି କୁହ ଏ ମନରେ ବିଚାରି। ଯୋଡ଼ି ପହାଇଲେ ସାରା ନ ଫେରିବ ଆଉ। କୁହ କୁହ ଏ ଭାଗ୍ରବ, କେଉଁ ଦିଗେ ପେଶିବି ଏ ବାଣ?
ଏ କଣ, ଏ କଣ ଦେଖୁଛି ମୁଁ ଭୀଷଣ ମୋର ଘୁରି ଯାଉଛି ମଥା ଯେ ମୋହର। ଆସ୍ତେ ଆସ୍ତେ ଶରୀର ମୋର ହୁଏ ଦୁର୍ବଳ। ଆହ, କିଏ ଏହି ନରରୂପୀ ବାଳକ? ହଁ ହଁ, ଜାଣିଲି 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 ପ୍ରଭୁ, ତୁମେ ସେହି ଗୋଲକପତି ବିଷ୍ଣୁ। ଦୁଷ୍ଟ ସଂହାରଣ ପାଇଁ ତୁମର ଏହି ରାମ ଅବତାର। ପ୍ରଭୁ, ମହାପାପୀ ମୁହିଁ। ହଁ ପ୍ରଭୁ, ମହାପାପୀ ମୁହିଁ। ବିନା ଦୋଷେ, ବିନା ଦୋଷେ ମାତାକୁ ମୁଁ କରିଥିଲି ହତ୍ୟା। ନିକ୍ଷତ୍ରିୟ କରି ଧରା ରକ୍ତ ସ୍ନାନ କରିଥିଲି ଧରିତ୍ରୀ। ପ୍ରଭୁ, ଏହି ପାପୀର ନାଇଁ ସ୍ଥାନ ସ୍ୱର୍ଗପୁରେ ଆଉ। ଦୟାକରି, ଦୟାକରି ପ୍ରଭୁ, ପେଶ ବାଣ ସ୍ୱର୍ଗପୁରେ, ଆଉ ପଥରୁଦ୍ଧ ନ କର ମୋହରି। ହଁ ପ୍ରଭୁ, ଏତିକି ଅନୁରୋଧ ମୋହରି, ଦୟାକରି ପେଶ ବାଣ ସ୍ୱର୍ଗପୁରେ।
ମନବାଞ୍ଛା ପୂର୍ଣ୍ଣ ହେଉ ତବ। ହେ ଭାଗ୍ରବ, ଫେରିଯାଅ ତୁମେ ମହେନ୍ଦ୍ର ପର୍ବତେ। ସେଠାରେ ତପସ୍ୟାରେ ଅତୀତର ପାପ କର୍ମ କର ପ୍ରାୟଶ୍ଚିତ। ହଁ ହଁ, କର ପ୍ରାୟଶ୍ଚିତ। ଯାଅ, ଫେରିଯାଅ ତୁମେ ମହେନ୍ଦ୍ର ପର୍ବତେ।
ହଁ ପ୍ରଭୁ, ଯାଉଅଛି ମୁହିଁ ମହେନ୍ଦ୍ର ପର୍ବତେ। ତପ ବଳେ, ତପ ବଳେ ଅତୀତର ପାପ ମୋର ହୋଇବ ଉନ୍ମୋଚନ। ବିଦାୟ ପ୍ରଭୁ, ପ୍ରଣାମ ଶ୍ରୀଚରଣେ ତବ।
ସ୍ୱର୍ଗ ଦ୍ୱାର ଖୋଲି ଦେ ରେ, ପଥରୁଦ୍ଧ କରନାରେ ବଳିଆ। ଜାଣି ନଥିଲି ତୁମେ ସେହି ରାମ, ଜାଣି ନଥିଲି ତୁମେ ସେହି ରାମ, ଭକତ ଜୀବନ ଭାବ ଭଳିଆ ରେ କାଳିଆ, ଭକତ ଜୀବନ ଭାବ ଭଳିଆ। ସ୍ୱର୍ଗଦ୍ୱାର ଖୋଲି ଦେ ରେ କାଳିଆ, ପଥରୋଧ କରନାରେ ବଳିଆ। ସ୍ୱର୍ଗଦ୍ୱାର ଖୋଲି ଦେ ରେ କାଳିଆ, ପଥରୋଧ କର ନାମ ବଳିଆ। ଜାଣି ନଥିଲି ହେ ତୁମେ ସେହି ରାମ, ଜାଣି ନଥିଲି ହେ ତୁମେ ସେହି ରାମ, ଭକତ ଜୀବନ ଭାବ ଭଳିଆ ରେ କାଳିଆ, ଭକତ ଜୀବନ ଭାବ ଭଳିଆ। ସ୍ୱର୍ଗଦ୍ୱାର ଖୋଲି ଦେ ରେ କାଳିଆ, ପଥରୋଧ କର ନାମ ବଳିଆ। ମାତୃହତ୍ୟା କରି ପ୍ରଭୁ ପାପ କରିଥିଲି, ତେଣୁ ଆଜି ଶ୍ରୀ ଚରଣେ ଶରଣ ପଶିଲି। ପ୍ରଭୁ, ମାତୃହତ୍ୟା କରି ପ୍ରଭୁ ପାପ କରିଥିଲି, ତେଣୁ ଆଜି ଶ୍ରୀ ଚରଣେ ଶରଣ ପଶିଲି। ଶରଣ ରଖିବ ହେ ଆହେ ପ୍ରଭୁ ରାମ, ଶରଣ ରଖିବ ହେ ଆହେ ପ୍ରଭୁ ରାମ, ଭକତ ଜୀବନ ଭାବ ଭଳିଆ ରେ କାଳିଆ, ଭକତ ଜୀବନ ଭାବ ଭଳିଆ। ସ୍ୱର୍ଗଦ୍ୱାର ଖୋଲି ଦେ ରେ କାଳିଆ, ପଥରୋଧ କରନାରେ ବଳିଆ।
ଲକ୍ଷ୍ମଣ।
ଗୁରୁଦେବ।
ଜାନକୀ, ଚାଲ ଶୀଘ୍ର, ବୁଦ୍ଧ ପିତା ତବ ରହିଥିବେ ଚାହିଁ। ଚାଲ ବତ୍ସ, ଅଯୋଧ୍ୟାକୁ ଫେରି ଚାଲ।
ତେବେ ଚାଲନ୍ତୁ ଗୁରୁଦେବ।